ଦୈନିକ ଖବରକାଗଜ ସକାଳର ତୃତୀୟ ସ୍ୱନକ୍ଷତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ। ବାଲେଶ୍ୱରରେ ଅନୁଷ୍ଠିତ ହେଲା ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ବିତର୍କ ପ୍ରତିଯୋଗିତା। ଦୈନିକ ଖବରକାଗଜ ସକାଳର ତୃତୀୟ ସ୍ୱନକ୍ଷତ୍ର ଦିବସ ଉପଲକ୍ଷେ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରୀୟ ବିତର୍କ ପ୍ରତିଯୋଗିତା ବାଲେଶ୍ୱର ସହରର ଷ୍ଟେସନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ କବି ଶ୍ରୀଦେବ, ନାଟ୍ୟକାର ତଥା ଅଧ୍ୟାପକ ଦିଲୀପ ରଥ, ଗାଳ୍ପିକ ଅଞ୍ଜନ ଚାନ୍ଦ, ଲେଖକ ଡକ୍ଟର ବ୍ରଜଗୋପାଳ ପ୍ରଧାନ, କବୟିତ୍ରୀ ଦେବଯାନୀ ଦାସ ଓ କମଳିନୀ କାସ୍ତା ପ୍ରମୁଖ ଏଥିରେ ବିଚାରକ ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ବକ୍ତବ୍ୟର ମୂଲ୍ୟାଙ୍କନ କରିଥିଲେ। ଏଥିରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର 30ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପରିବର୍ତ୍ତନଶୀଳ ଆଧୁନିକ ସମାଜରେ ପରମ୍ପରାକୁ ଉପେକ୍ଷା କ୍ଷତିକାରକ ହୋଇଛି। ପାରମ୍ପରିକ ଯୌଥ ପରିବାରକୁ ଆଧୁନିକତା ସଂକୁଚିତ କରିଥିବା ବେଳେ ସମସ୍ତେ ସୁବିଧାବାଦୀ ପାଲଟି ଯାଇଛନ୍ତି। ସେଥିପାଇଁ ସତ୍ୟାଶ୍ରୟୀ ହେବା ଏକାନ୍ତ ଆବଶ୍ୟକ ବୋଲି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ କହିଥିଲେ। ସକାଳର ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ଅସୀମ ମହାପାତ୍ର ଏଥିରେ ସଭାପତିତ୍ୱ କରିବା ସହିତ ପ୍ରତିଯୋଗିତାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ସକାଳ ଏବଂ ନନ୍ଦିଘୋଷ ପରିବାରର ତୃତୀୟ ଜନ୍ମବାର୍ଷିକୀ ସ୍ୱନକ୍ଷତ୍ର ଅବସରରେ ସାରା ଓଡ଼ିଶାରେ ବକ୍ତୃତା ପ୍ରତିଯୋଗିତାର ଆଜି ଦିନରେ ଆୟୋଜନ କରାହେଉଛି। ତେଣୁ ଆଜି ଆମେ ଏଇ ବାଲେଶ୍ୱର ଜିଲ୍ଲା ପାଇଁ ଏଠି ବକ୍ତୃତା ପ୍ରତିଯୋଗିତା ଆୟୋଜନ କରିଛୁ। ଏବେ ଜୁନିୟର ଗ୍ରୁପର ଚାଲିଛି, ପରବର୍ତ୍ତୀ ସମୟରେ ସିନିୟର ଗ୍ରୁପର ପ୍ରତିଯୋଗିତା ହେବ ଏବଂ ପିଲାମାନଙ୍କ ମଧ୍ୟରେ ଏଇ ଓଡ଼ିଆ ଭାଷା ସାହିତ୍ୟର ଜାଗୃତି କେମିତି ଆସିବ, ସେମାନେ କେମିତି ବକ୍ତୃତା ମାଧ୍ୟମରେ ଯେଉଁ ସଚେତନତା ସୃଷ୍ଟି କରାଯାଇପାରିବ, ସେସବୁ ଅଛି। ଆଜିର ଯେଉଁ ଜୁନିୟର ଗ୍ରୁପ ପାଇଁ ଟପିକ୍ ଅଛି ଆପଣଙ୍କର ଆଧୁନିକତା ଏବଂ ପାରିବାରିକ ସମ୍ପର୍କ, ଯେଉଁଟାକି ବହୁତ ବଡ଼ ଟପିକ୍, ଯେଉଁଟା ପିଲାମାନେ ନିଜେ ତାଙ୍କ ଘରେ ଅନୁଭବ କରୁଛନ୍ତି, ତାକୁ ନେଇ ଆସି ଏଠି ଅଂଶଗ୍ରହଣ କରିଛନ୍ତି ଏବଂ ଭଲ ଭାବରେ ମଧ୍ୟ ପରିବେଷଣ କରୁଛନ୍ତି।
ଏହି ପ୍ରତିଯୋଗିତାରେ ବରିଷ୍ଠ ବର୍ଗରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ର କମଳଲୋଚନ ପଣ୍ଡା ପ୍ରଥମ, ଜିଏସ୍ ରଜତ ଦଳେଇ ଦ୍ୱିତୀୟ ଏବଂ ଶୁଭଶ୍ରୀ ଦାସ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିଭଳି କନିଷ୍ଠ ବର୍ଗରେ ପବ୍ଲିକ ହାଇସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରୀ ରୀତିକା ଦାସ ମହାପାତ୍ର ପ୍ରଥମ, ଟାଉନ ହାଇସ୍କୁଲର ଅମରନାଥ ଖଟୁଆ ଦ୍ୱିତୀୟ ଏବଂ ପୁରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଇପ୍ସିତା ମୁଖୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ ସହ କୃତି ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ମୃତ୍ୟୁଞ୍ଜୟ ପଟ୍ଟନାୟକ, କଳିଙ୍ଗ ସାହୁ, ପ୍ରତ୍ୟାଶା ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।